ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ, ଯାହାକି ସମ୍ପୂର୍ଣ୍ଣ ରୂପେ ପୌରାଣିକ ଆଧାରିତ। ମୋର ଆଶା ଓ ବିଶ୍ୱାସ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଏବଂ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଏବଂ ଲାଇକ୍ଟେ କରି କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ। ଆଉ ଯେଉଁ ସାଙ୍ଗମାନେ ନୂଆ ଶୁଣୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ, ମା ପେଟରୁ ବେଦ ଉଚ୍ଚାରଣ। ବିଶ୍ୱାମିତ୍ରଙ୍କର ଇଚ୍ଛା କେମିତି ବ୍ରହ୍ମଶ୍ରୀ ପଦ ପାଇବେ, ସେଥିପାଇଁ ଚେଷ୍ଟାର ମଧ୍ୟ ଅଭାବ ନାହିଁ। ବଶିଷ୍ଠଙ୍କ ଯୋଗୁଁ ହିଁ ସେ ବ୍ରହ୍ମଶ୍ରୀ ହୋଇପାରୁନାହାନ୍ତି। ବଶିଷ୍ଠଙ୍କ ସହିତ ତାଙ୍କର ବ୍ୟକ୍ତିଗତ ଦ୍ୱନ୍ଦ୍ୱ ବହୁତ ଦିନ ହେଲା ଲାଗି ରହିଛି। ଦିନେ ବିଶ୍ୱାମିତ୍ର ରୁଧିର ନାମକ ରାକ୍ଷସକୁ ବଶିଷ୍ଠ ଆଶ୍ରମକୁ ପଠାଇଲେ ଏବଂ କହିଲେ ବଶିଷ୍ଠଙ୍କର ଶକ୍ତି ଆଦି 100 ପୁତ୍ରଙ୍କୁ ଭକ୍ଷଣ କରିଦେବାକୁ। ରୁଧିର ତ ରାକ୍ଷସ, ତାର କ'ଣ ଭଲମନ୍ଦ ବାଛ ବିଚାର ଅଛି? ସେ ବଶିଷ୍ଠଙ୍କର ପୁଅମାନଙ୍କୁ ଭକ୍ଷଣ କରିଦେଲା। ବଶିଷ୍ଠ ଦେଖିଲେ ତାଙ୍କ ଆଖି ଆଗରେ ତାଙ୍କ ବଂଶ ଧ୍ୱଂସ ପାଇଯାଉଛି। ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ବିକଳ ହୋଇ କାନ୍ଦିଲେ, ମାତ୍ର ଉପାୟ କ'ଣ? ଶେଷରେ ସେ ସିଦ୍ଧାନ୍ତ ନେଲେ ଯେ ଜୀବନ ହାରିଦେବେ। ଶକ୍ତିଙ୍କର ବିଧବା ପତ୍ନୀ ଅଦୃଶ୍ୟନ୍ତୀ ଶାଶୁ ଶ୍ୱଶୁରଙ୍କର ଏ ପ୍ରକାର ପରିସ୍ଥିତି ଦେଖି କାନ୍ଦି ଉଠିଲେ। କହିଲେ, ପିତା, ଆପଣ ତ ବ୍ରାହ୍ମଣମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣ ଆପଣଙ୍କର ପବିତ୍ର ଦେହଶ୍ରୀକୁ ତ୍ୟାଗ କରନ୍ତୁ ନାହିଁ। ଏବେ ସୁଦ୍ଧା ମୋ ଗର୍ଭରେ ଆପଣଙ୍କ ନାତି ଅଛି। ସେହି ପବିତ୍ର କର୍ମା ବାଳକକୁ ଆପଣ ଅତି ଶୀଘ୍ର ଦର୍ଶନ କରିବେ। ବହୁତ ଗୁଡ଼ିଏ ବୁଝାବୁଝି କରିବାରେ ବଶିଷ୍ଠ ଓ ଅରୁନ୍ଧତୀ ଥୟ ଧରିଲେ। ତାଙ୍କୁ ଅଦୃଶ୍ୟନ୍ତୀ ଘରକୁ ଫେରାଇ ଆଣିଲେ। ତଥାପି ଅବୁଝା ମନ, ମୁନି ପୁତ୍ରମାନଙ୍କ କଥା ସବୁବେଳେ ଝୁରି ହେଉଥାନ୍ତି। ଦିନେ ମା ଅଦୃଶ୍ୟନ୍ତୀଙ୍କ ପେଟ ଭିତରେ ଥାଇ ଶିଶୁଟି ବେଦର କେତେକ ଶ୍ଲୋକ ଉଚ୍ଚାରଣ କରିବାକୁ ଲାଗିଲା। ବଶିଷ୍ଠ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇ ଉଠିଲେ। ସେ ଚାରିଆଡ଼କୁ ଚାହିଁ ରହିଲେ, ଏ ପବିତ୍ର ବାଣୀ କିଏ ଶୁଣାଉଛି? ମହାଶୂନ୍ୟ ଆକାଶ ଭିତରୁ ନିଜେ ବିଷ୍ଣୁ ଆବିର୍ଭାବ ହେଲେ। ସେ କହିଲେ, ହେ ମୁନି, ଏଇ ରୁ ଚା ଶବ୍ଦ ତୁମ ନାତି ମୁଖରୁ ବାହାରୁଛି, ଯିଏକି ଏପର୍ଯ୍ୟନ୍ତ ମାତୃଗର୍ଭରେ ଭିତରେ ରହିଛି। ସେ ତୁମର ପୁତ୍ର ଶକ୍ତିର ସନ୍ତାନ। ସେ ମୋ ଭଳି ବହୁ ଗୁଣର ଅଧିକାରୀ ହୋଇ ଭୂମିଷ୍ଠ ହେବ। ତୁମେ ଶୋକ ତ୍ୟାଗ କର। ସେ ଶିବଭକ୍ତ, ଶିବ ପୂଜା କରି ତୁମ କୂଳକୁ ରକ୍ଷା କରିବ, ଉଦ୍ଧାର ବି କରିବ। ଭଗବାନ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ବଶିଷ୍ଠ ଭକ୍ତିପୂତ ଭାବେ ଭଗବାନଙ୍କୁ ନମସ୍କାର ଜଣାଇଲେ। ତାପରେ ପୁତ୍ରବଧୂ ଆଡ଼କୁ ଚାହିଁ କହିଲେ, ହେ କଲ୍ୟାଣୀ, ତୁ ତୋତେ ତଥା ତୋର ସନ୍ତାନକୁ ରକ୍ଷା କର। ନାତିର ମୁଖ ଦେଖିବା ପର୍ଯ୍ୟନ୍ତ କେବଳ ଆମେ ଜୀବନ ଧାରଣ କରିଅଛୁ। ଅଦୃଶ୍ୟନ୍ତୀ ସାନ୍ତ୍ୱନା ଦେଇ କହିଲେ, ହେ ତାତ, କେବଳ ଆପଣଙ୍କର ଆଜ୍ଞାରେ ମୁଁ ଏ ଶରୀର ଧାରଣ କରିଛି। ପତି ବିନା ନାରୀ ଅତି ଦୀନା। ମାତା, ପିତା, ପୁତ୍ର ଓ କନ୍ୟା ଇତ୍ୟାଦି ସ୍ତ୍ରୀର ବାନ୍ଧବ, ମାତ୍ର ସ୍ୱାମୀ ସ୍ତ୍ରୀର ପରମ ଗତି ଅଟେ। ମୋର ଚିତ୍ତ ଅତି କଠୋର। ମୋର ପ୍ରାଣପ୍ରିୟ ପତି ବିନା ମୁଁ ଯାହା ବଞ୍ଚିଛି। 10 ମାସ ଅତିବାହିତ ହେବା ପରେ ଅଦୃଶ୍ୟନ୍ତୀଙ୍କ ଗର୍ଭରୁ ଏକ ପରମ ତେଜସ୍ୱୀ ପୁତ୍ର ଜାତ ହେଲା। ଶିଶୁଟିର ନାମ ରଖାଗଲା ପରାଶର। ପରାଶର ଜନ୍ମ ହେବା ପରେ ସ୍ୱର୍ଗ ମର୍ତ୍ତ୍ୟ ସବୁଆଡ଼େ ଆନନ୍ଦର ଲହରୀ ଖେଳିଗଲା। ମା ପୁଅର ମୁହଁ ଦେଖି ପରମ ସନ୍ତୋଷ, କିନ୍ତୁ ପତି ବିୟୋଗ ଦୁଃଖ ତାଙ୍କୁ ମର୍ମାହତ କରୁଥାଏ। କ୍ରମେ କ୍ରମେ ପରାଶର କିଶୋର ଅବସ୍ଥାରେ ପହଞ୍ଚିଲେ। ସେ ମାଆଙ୍କର ଭୂଷଣହୀନ ବିଧବା ଜୀବନଯାପନକୁ ଲକ୍ଷ୍ୟ କରି ଚିନ୍ତିତ ହେଲେ। ପୁଣି ପିତାଙ୍କୁ କେଉଁଠି ହେଲେ ଦେଖିବାକୁ ପାଇଲେ ନାହିଁ। ଦିନେ ସେ ମାଆଙ୍କୁ ପଚାରି କହିଲେ, ମା, ବାପା କାହାନ୍ତି? ମୁଁ କାହିଁକି ତାଙ୍କୁ ଦେଖିବାକୁ ପାଉନାହିଁ? ମା ଅଦୃଶ୍ୟନ୍ତୀ କଥାଟିକୁ ଏଡ଼ାଇ ଦେବା ପାଇଁ ଚାହୁଁଥିଲେ, ମାତ୍ର ପୁଅ ଏ ପ୍ରଶ୍ନ ବାରମ୍ବାର ପଚାରିବାରୁ କହିଲେ, ପୁଅ, ତୋର ପିତାଙ୍କୁ ରାକ୍ଷସ ରୁଧିର ଭକ୍ଷଣ କରିଛି। ସେ ଆଉ ଅଧିକ କହିପାରିଲେ ନାହିଁ। ପୂର୍ବ ସ୍ମୃତି ସବୁ ମନ ମଧ୍ୟରେ ଚଳଚ୍ଚିତ୍ର ପରି ନାଚି ଉଠିଲା। ଅତି ବିକଳ ଭାବେ କାନ୍ଦି ଉଠିଲେ। ତାଙ୍କ କାନ୍ଦରେ କାତର ହୋଇ ପଶୁପକ୍ଷୀମାନେ ମଧ୍ୟ ଆହାର ଛାଡ଼ି ଦଣ୍ଡେ ଚୁପ୍ ହେଇଗଲେ। ଝରଣାର ଜଳ ମଧ୍ୟ ନିମିଷକ ଲାଗି ଗତି ଭୁଲିଗଲା। ମାଙ୍କର ବିକଳ କାନ୍ଦରେ ପରାଶର ମଧ୍ୟ ସ୍ଥିର ହୋଇ ରହିପାରିଲେ ନାହିଁ। ସେ କାନ୍ଦି ଉଠିଲେ। ମା, ମୁଁ ଦେବଦେବ ମହାଦେବଙ୍କୁ ସନ୍ତୋଷ କରି ନିଶ୍ଚିତ ଭାବେ ପିତାଙ୍କୁ ତୁମ ସହିତ ସାକ୍ଷାତ କରାଇଦେବି। ମୋ ଉପରେ ବିଶ୍ୱାସ ରଖ। ରାକ୍ଷସ ଜାତି ପ୍ରତି ମୁଁ ପ୍ରତିଶୋଧ ନେବି। ପରାଶର ଶପଥ କରି ଏକଥା କହିଲେ। ପୁଅ, ତୁ ଯାହା କହୁଛୁ ସତ୍ୟ। ଶିବ ଅକର୍ମ କର୍ମଦାୟକ। ଅସମ୍ଭବ ସମ୍ଭବ ହୋଇପାରିବ। ତୁ ଜନ୍ମ ସମୟରୁ ଶିବଭକ୍ତ। ଶିବଙ୍କୁ ଆରାଧନା କର। ସେ ତୃପ୍ତ ହେଲେ ନିଶ୍ଚୟ ସୁଫଳ ମିଳିବ। ତୋର ପାରିବା ପଣିଆ ଦେଖିଲେ ମୁଁ ଖୁସି ମନରେ ତୋ ପିତାଙ୍କ ନିକଟକୁ ଆର ପୁରକୁ ଚାଲିଯିବି। ସେହିଦିନଠାରୁ ପରାଶର ଶିବ ପୂଜା ନିମନ୍ତେ ପ୍ରସ୍ତୁତ ହୋଇଗଲେ। ଶିବଲିଙ୍ଗ ନିକଟରେ ବସି ସୂକ୍ତମାନ ପାଠ କଲେ। ବିଭିନ୍ନ ଶିବ ସ୍ତୁତି ପଢ଼ି ବେଲପତ୍ର ଚଢ଼ାଇବାରେ ଲାଗିଲେ। ଆରାଧନା କରି ପରାଶର କହିଲେ, ହେ ଭଗବାନ, ମୋର ବାପା ଓ ତାଙ୍କର ଭାଇମାନଙ୍କୁ ରାକ୍ଷସ ରୁଧିର ଭକ୍ଷଣ କରିଛି। ମୁଁ ସେମାନଙ୍କୁ ଦର୍ଶନ କରିବାକୁ ଚାହୁଁଛି। ମୋତେ ସୁଦୟ ହୁଅନ୍ତୁ। ବାଳକ ପରାଶରଙ୍କର ନିଷ୍ଠା ଓ ତପସ୍ୟାରେ ଆଶୁତୋଷ ଶିବ ତୋଷ ହୋଇଗଲେ। ପରାଶର ଦେଖିଲେ, ଶିବଙ୍କ ଅପାର କରୁଣାରୁ ନୀଳ ଆକାଶ ଭିତରେ ଏକ ଜ୍ୟୋତିପୁଞ୍ଜ ଦେଖାଯାଉଛି। ସେ ତେଜପୁଞ୍ଜ ଭିତରେ ତାଙ୍କର ପିତା ଶକ୍ତି ଓ ଅନ୍ୟ ଭାଇମାନେ ଠିଆ ହୋଇଛନ୍ତି। ଶିବ ଅଦୃଶ୍ୟରେ ଥାଇ ଶକ୍ତିଙ୍କ ପ୍ରତି ନିର୍ଦ୍ଦେଶ ଦେଲେ, ହେ ଶକ୍ତି, ତୁମେ ତୁମର ପରମ ଆନନ୍ଦଦାୟକ ପୁତ୍ରଙ୍କୁ ଦେଖ। ତା ସଙ୍ଗେ ସଙ୍ଗେ ତୁମର ପରମ ସୌଭାଗ୍ୟବତୀ ପତ୍ନୀ ଅଦୃଶ୍ୟନ୍ତୀଙ୍କୁ ଦେଖି ଶାନ୍ତ ହୁଅ। ମହାଜ୍ଞାନୀ ପିତା ଓ ପୁଣ୍ୟମୟୀ ମାତାଙ୍କୁ ପ୍ରଣାମ ଜଣାଅ। ସେହି ଜ୍ୟୋତିପୁଞ୍ଜ ଭିତରେ ଥାଇ ଦେହହୀନ ମାତ୍ର ଛାୟାରୂପୀ ଶକ୍ତି ପୁତ୍ର ପ୍ରତି ପ୍ରସନ୍ନ ହେଲେ। କହିଲେ, ହେ ପୁତ୍ର, ତୁମେ ମହାଯୋଗୀ ଶିବଙ୍କଠାରୁ ବରପ୍ରାପ୍ତ ହୋଇ ସମସ୍ତଙ୍କର ଆନନ୍ଦର ପାତ୍ର ହୋଇଅଛ। ମୁଁ ବା ତୁମକୁ କିଏ ଅଧିକ ବରଦାନ କରିବି? ତୁମେ ଯଶସ୍ୱୀ ହୁଅ। ପରବର୍ତ୍ତୀ ସମୟରେ ପରାଶର ଯଜ୍ଞ ଦ୍ୱାରା ଓ ତପ ପ୍ରଭାବରେ ପିତାଙ୍କର ପରମ ଶତ୍ରୁ ରାକ୍ଷସମାନଙ୍କୁ ବହୁ ସଂଖ୍ୟାରେ ବଦ୍ଧ କରିଥିଲେ। ନାତିର ଏ ତାଣ୍ଡବ ଲୀଳା ଦେଖି ବଶିଷ୍ଠ ଶଙ୍କାକୁଳ ହୋଇ ଉଠିଲେ। ସେ ତ ପରର ଦୁଃଖ ସହିପାରନ୍ତି ନାହିଁ। ପ୍ରତ୍ୟେକ ପ୍ରାଣୀକୁ ସମାନ ଦୃଷ୍ଟିରେ ଦେଖନ୍ତି। ତାଙ୍କ ଆଖିରେ ଶତ୍ରୁ ମିତ୍ର ଭେଦଭାବ ନାହିଁ, ସମସ୍ତେ ସମାନ। ପରୋପକାର କରିବା ତାଙ୍କ ଜୀବନର ଲକ୍ଷ୍ୟ। ସେ କି ଏକଥା ଶୁଣି ସ୍ଥିର ହୋଇ ରହିପାରନ୍ତି? ନାତି ନିକଟକୁ ଦୌଡ଼ିଲେ ଆଉ ରାକ୍ଷସମାନଙ୍କୁ ବଧ ନ କରିବା ନିମନ୍ତେ ଅନୁରୋଧ କଲେ। ଉପଦେଶ ଛଳରେ ନାତିକୁ ବଶିଷ୍ଠ ବୁଝାଇଦେଲେ, ତାତ, କିଏ କାହାର ଶତ୍ରୁ ନୁହନ୍ତି। ପ୍ରାଣୀ କେବଳ ନିଜର କର୍ମଫଳ ଭୋଗେ। ଏ ସଂସାରରେ ଜନ୍ମ ହୋଇ କ୍ରୋଧ, ଈର୍ଷା ଓ ହିଂସାର ଅଧୀନ ହେବା ପ୍ରାଣୀର କର୍ତ୍ତବ୍ୟ ନୁହେଁ। ଏ ସଂସାରରେ ଯେତେ ପ୍ରକାର ବସ୍ତୁ ଅଛି, କ୍ଷମା ହିଁ ସେ ସମସ୍ତଙ୍କ ମଧ୍ୟରେ ସାର। ତୁମେ ଏ ବଧ କର୍ମରୁ କ୍ଷାନ୍ତ ହୁଅ। ବହୁ ଉନ୍ନତ ଓ ଲୋକୋପକାର କାର୍ଯ୍ୟ ଥାଉ ଥାଉ ଏ କାର୍ଯ୍ୟରେ କାହିଁକି ମନ ବଳାଇଲ? ଲକ୍ଷ ଅସୁର ମରିଗଲେ ସୁଦ୍ଧା ତୁମ ପିତା ଆଉ ଏ ସଂସାରକୁ ଫେରିବେ ନାହିଁ। ବଶିଷ୍ଠଙ୍କ ଉପଦେଶ ଶୁଣି ପରାଶର ଯଜ୍ଞ କର୍ମ ସମାପନ କରି ରାକ୍ଷସ ବଧ କର୍ମରୁ କ୍ଷାନ୍ତ ହେଲେ। ନିଜର ସାଧନା ଓ ଅଧ୍ୟୟନ ବଳରେ ପରାଶର ଋଷି ଭାରତୀୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ସେ ଆଜିର ମାନବ ସମାଜକୁ ବହୁ ନୀତି ଓ ଉପଦେଶ ଦେଇଛନ୍ତି, ଯାହାକି ପରାଶର ସଂହିତା ନାମରେ ଖ୍ୟାତ। ସେ କହିଛନ୍ତି, ଯେଉଁ ଲୋକ ନିଜ ପରି ଅନ୍ୟମାନଙ୍କୁ ଦେଖେ ଏବଂ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ, ତାହାର କେବେ ହେଲେ ଅନିଷ୍ଟ ହେବ ନାହିଁ। ପୁରୁଷ ଯେ କେହି କ୍ରୋଧ, ଭୟ ବା ସ୍ନେହ ହେତୁ ଗଳାରେ ଦଉଡ଼ି ଦେଇ ବା ବିଷ ଖାଇ ବା ଶସ୍ତ୍ର ଦ୍ୱାରା ଆତ୍ମହତ୍ୟା କରେ, ଯେ ପୂଜ ଶୋଣିତପୂର୍ଣ୍ଣ ଦୁର୍ଗନ୍ଧ ଅନ୍ଧକାରପୂର୍ଣ୍ଣ ସ୍ଥାନରେ 60,000 ବର୍ଷ ପର୍ଯ୍ୟନ୍ତ ନରକ ଭୋଗ କରେ। ଶବ ସଂସ୍କାର ସମୟରେ ଧୂଆଁ ଦେହରେ ଲାଗିଥିଲେ, କ୍ଷୌର ହେଲା ପରେ, ମୈଥୁନ କର୍ମ ପରେ, ତୈଳ ଲଗାଇଲା ପରେ, ବାନ୍ତି କଲା ପରେ, ଦୁଃସ୍ୱପ୍ନ ଦର୍ଶନ ପରେ ସମସ୍ତଙ୍କର ସ୍ନାନ କରିବା ଉଚିତ ଓ କର୍ତ୍ତବ୍ୟ ଅଟେ। ଥରେ ପରାଶର ଯମୁନା ନଦୀ ପାର ହୋଇ ଯାଉଥାନ୍ତି।
ଦାସ ରାଜାର କନ୍ୟା ମତ୍ସ୍ୟଗନ୍ଧା ନୌକା ଚାଳନା କରୁଥାଏ। ମାତ୍ର ଦୈବର କି ନିର୍ଦ୍ଦେଶ ଯେ ସେ ମତ୍ସ୍ୟଗନ୍ଧା ପ୍ରତି ଆକୃଷ୍ଟ ହୋଇଗଲେ। ମୁନି ମତ୍ସ୍ୟଗନ୍ଧାଙ୍କୁ ବହୁ ରୂପବତୀ ଯୋଜନଗନ୍ଧାରେ ପରିଣତ କରିଦେଲେ। ଯୋଜନଗନ୍ଧା ଏକ ପୁତ୍ରର ଜନନୀ ହୋଇପାରିଲେ। ତାଙ୍କରି ନାମ ବ୍ୟାସ। ଏହି ପୁତ୍ର ପରବର୍ତ୍ତୀ ସମୟରେ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ବେଦକୁ ବିଭାଗ କରି ବେଦ ବ୍ୟାସ ନାମରେ ଖ୍ୟାତ ହେଲେ। ସାଙ୍ଗମାନେ, ଆସନ୍ତୁ ବର୍ତ୍ତମାନ ଆମେ ଏହି କାହାଣୀଟାକୁ ଏଇଠାରେ ସ୍ଥଗିତ ରଖିବା ଏବଂ ପରବର୍ତ୍ତୀ ବିଷୟବସ୍ତୁକୁ ଆମେ ଆଉ ଗୋଟିଏ ନୂଆ ଭିଡ଼ିଓରେ ନେଇ ଆସିବା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ମୋର ସାଙ୍ଗମାନେ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ କାହାଣୀ, ଗପ କିମ୍ବା ମୋର ଏଜୁକେସନ୍ ପାର୍ଟରେ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ନିକଟରେ ପହଞ୍ଚିଯିବ। ରଖୁଛି, ଜୟ ଜଗନ୍ନାଥ।